ଗଜପତି ଜିଲ୍ଲା ଚନ୍ଦ୍ରଗିରି ବନାଞ୍ଚଳ ଆକିଲି ଗାଁରେ ମହାବଳ ବାଘ ଆତଙ୍କ। ଗାଁ ନିକଟରେ ଥିବା ଫାର୍ମ ହାଉସ୍ ନିକଟରେ ବାଘ ବୁଲୁଥିବା କହିଛନ୍ତି ଜଣେ ଚାଷୀ। ସଙ୍ଗେ ସଙ୍ଗେ ଗାଁ ଲୋକଙ୍କୁ ଖବର ଦେଇଥିଲେ ଚାଷୀ ଜଣକ। ଗାଁ ଲୋକେ ଏକତ୍ରିତ ହୋଇ ବାଘର ପାଦ ଚିହ୍ନ ଦେଖିଥିବା କହିଛନ୍ତି। ପରେ ବନ ବିଭାଗକୁ ଖବର ଦେଇଥିଲେ। ଖବର ପାଇ ଚନ୍ଦ୍ରଗିରି ବନାଞ୍ଚଳ କର୍ମଚାରୀ ଘଟଣାସ୍ଥଳରେ ପହଞ୍ଚି ବାଘ ପାଦ ଚିହ୍ନକୁ ପ୍ଲାଷ୍ଟର ପ୍ୟାରିସରେ ଚିହ୍ନଟ କରି ଅଧିକ ତଦନ୍ତ ଚଳାଇଛନ୍ତି। ବାଘର ଗତିବିଧି ଉପରେ ବନ ବିଭାଗ କର୍ମଚାରୀମାନେ ତୀକ୍ଷ୍ଣ ନଜର ରଖିଛନ୍ତି। ସେପଟେ ଗାଁରେ କୋକୁଆ ଭୟ ଦେଖାଦେଇଛି।
ଆମେ ଫାର୍ମ ଭିତରେ ଲିଜ୍ ନେଇଛୁ ଆଜ୍ଞା। ତେଣୁକରି ଆମେ ପରିବାପତ୍ର ରହିବା ପାଇଁ ନେଇଛୁ। କିନ୍ତୁ ଯେଉଁ ପରିବାପତ୍ର ଆମେ ସାର ଖତ କରିକି ଇଏ କରି କାମ କରିବା ବୋଇଲା ବେଳକୁ ବାଘର ଭୟ ହେତୁ ଆଉ କିଏ ଆସିବାକୁ ନାରାଜି। ସେ ସକାଳୁ 6ଟା, 6:30, 5ଟା ବେଳେ ଦେଖିଛନ୍ତି। ତେଣୁକରି ବୋଲିକି ଏଇ ଜାଗାକୁ ଆସିବାକୁ କୁଲି ବି ଡାକିଲେ ଆସୁନାହାନ୍ତି।
ଭୋରୁ ଭୋରୁ 5ଟା ବେଳେ ସେ ଯାଉଥିଲେ ପଦରକୁ। ପଦରକୁ ଗଲାବେଳକୁ ସେ ମହାବଳ ବାଘ କିଛି ମାନେ 50-60 ଫୁଟ ମିଟରରେ ଦେଖିଲେ ବାରିଆ କେତେବେଳେ ଘଉଡ଼ି ନେଉଥିଲା। ସକାଳ ଟାଇମ୍ରେ ଦେଖିଲେ, ସେ ଭୟଭୀତ ହେଇକି ଗାଁକୁ ଆସିଲେ। ଆଇବାରୁ ଲୋକମାନେ ସବୁ ଧାଇଁଗଲେ। ଧାଇଁ ଯିବାରୁ ଲୋକ ଭୟଭୀତ ହେଇକି ଆଉ କିଏ କୁଆଡ଼େ ଯାଉନ, ଘରେ ରୁହ ବୋଲି କହିଲେ ଲୋକମାନେ। ହେଲେ ଆମେମାନେ ଯେଉଁ ପରିବା ଚାଷ କରୁଛୁ ଫାର୍ମ ଭିତରେ, ଫାର୍ମ ଭିତରୁ ବର୍ତ୍ତମାନ ବାଘ ପଳେଇ ଆଇଛି। ଫାର୍ମ ଭିତରେ ବାଘ ଅଛି ବର୍ତ୍ତମାନ।
ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ପିଣ୍ଟୁ ପ୍ରଧାନ ଯୋଡ଼ିଛନ୍ତି। ପିଣ୍ଟୁ, ଗଜପତି ଆକିଲି ଗାଁରେ ମହାବଳ ବାଘର ପାଦ ଚିହ୍ନ ଠାବ ହୋଇଛି। ବନ ବିଭାଗ ପହଞ୍ଚି ଗାଁ ଲୋକଙ୍କୁ କେମିତି ସଚେତନ କରୁଛି ଯେ କେମିତି ବାଘଠୁ ଏମାନଙ୍କୁ ସୁରକ୍ଷିତ ରଖିହେବ, କିଛି ପଦକ୍ଷେପ ନେଲେଣି କି?
ହଁ, ଦେଖନ୍ତୁ ଲିପି, କହିବାକୁ ଗଲେ ଆଜି ସକାଳ ସମୟରେ ଜଣେ ଚାଷୀ ନିଜ ଜମିକୁ ଯାଉଥିଲେ, ଫୁଲକୋବି ଚାଷ କରୁଥିଲେ। ସେଇ ସମୟରେ ଦେଖିବାକୁ ପାଇଥିଲେ ଯେ ମହାବଳ ବାଘଟି ଏକ ଜନ୍ତୁକୁ ଗୋଡେଇ ଗୋଡେଇ ସେଇ ଟାଇମରେ ଯାଉଥିଲା। ଏଇ ଦେଖିକି ସେ ଭୟଭୀତ ଅବସ୍ଥାରେ ଗାଁ ଲୋକଙ୍କୁ ଆସିକି କହିଥିଲେ। ଗାଁ ଲୋକ ମଧ୍ୟ ଏକତ୍ରିତ ହେଇକି ଗାଁକୁ ଯୋଉ ଯାଇଥିଲେ, ସେଇ ଜମିକୁ ଯାଇଥିଲେ, ପାଦ ଚିହ୍ନ ଦେଖିଥିଲେ। ପରବର୍ତ୍ତୀ ମୁହୂର୍ତ୍ତରେ ବନ ବିଭାଗକୁ ଖବର ଦେଇଥିଲେ। ବନ ବିଭାଗ କର୍ମଚାରୀ ମାନେ ଘଟଣା ଯୋଉ ପାଦ ଚିହ୍ନ ପଡିଥିଲା, ସେ ପାଦ ଚିହ୍ନକୁ ଚିହ୍ନଟ କରୁଛନ୍ତି। ଚିହ୍ନଟ କରିକି ବନ ବିଭାଗ ଅଞ୍ଚଳରେ ପୁରା ଛାଉଣି କରୁଛନ୍ତି। ପ୍ରତ୍ୟେକ ଗାଁ, ସେ ଅଞ୍ଚଳରେ ରହିଥିବା ଗାଁକୁ ଗାଁ ଯାଇକି ସଚେତନ କରୁଛନ୍ତି, ଘରୁ ନ ବାହାରିବା ପାଇଁ କରୁଛନ୍ତି। ଜମିବାଡି ଯୋଉ ରହିଛି, ସେଇ ଅଞ୍ଚଳ ଜମିବାଡି କିଛି ଗୋଟେ ଦୁଇ ଦିନ ନ ଯିବା ପାଇଁ ମଧ୍ୟ ପରାମର୍ଶ ଦଉଛନ୍ତି। ନିଜର ଯୋଉ ଜନ୍ତୁ, ଯୋଉ ଗାଈ ହଉ, ଛେଳି ହଉ, ଯୋଉ ଗୃହପାଳିତ ପଶୁ, ସେମାନଙ୍କୁ ନିଜ ପାଖରେ ରଖିବା ପାଇଁ ସଚେତନ ମଧ୍ୟ କରୁଛନ୍ତି। ଅନ୍ୟ ପକ୍ଷରେ ଯଦି କହିବା, ବାଘର ଯୋଉ ପାଦ ଚିହ୍ନ ରହିଛି, ପାଦ ଚିହ୍ନକୁ ସେମାନେ ସଂଗ୍ରହ କରିଛନ୍ତି। ଯୋଉ ରହିଛି ପ୍ଲାଷ୍ଟର ପ୍ୟାରିସ ସାହାଯ୍ୟରେ ସେମାନେ ସଂଗ୍ରହ କରିକି ଆଣିକି ତଦନ୍ତ କରୁଛନ୍ତି। ଲିପି।
ପିଣ୍ଟୁ, ବାଘର ଗତିବିଧି ବିଶେଷ କରି କେଉଁ ଅଞ୍ଚଳରେ ରହୁଛି ସେ ବାବଦରେ ବନ ବିଭାଗକୁ କିଛି ତଥ୍ୟ ମିଳିପାରିଛି କି?
ଦେଖନ୍ତୁ, କିଛି ଦିନ ହେଲା ଗଞ୍ଜାମ ଗଜପତି ସୀମାରେ ଯୋଉ ବାଘଟି ବନ ବିଭାଗ ସହିତ ସେ ସାଧାରଣ ଅଞ୍ଚଳରେ ମଧ୍ୟ ଲୋକମାନେ ମଧ୍ୟ ଭୟଭୀତ କରିକି ବନ ବିଭାଗ ମଧ୍ୟ ନୟାନ୍ତ କରିସାରିଲାନି। ଯୋଉ ବାଘଟିକୁ ଟ୍ରାପ୍ ମଧ୍ୟ କରି ହଉନି। କେଉଁ ଆଜି ଗଞ୍ଜାମରେ ରହିଥିଲା ବେଳେ ଗତକାଲି ଗଜପତି ପଳେଇ ଆସୁଛି, ଗଜପତିରେ ରହିଥିଲା ବେଳେ ଅନ୍ୟ ଗୋଟେ ପୁଣି ଥରେ ଗଞ୍ଜାମ ଚାଲି ଯାଉଛି। ତ ଜିଲ୍ଲା ସୀମାନ୍ତରେ ଏପଟେ ସେପଟେ ସେଇ ବାଘଟି ହେଉଛି। ତ ଅନ୍ୟ ପ୍ରକାରରେ ଯଦି କହିବା, ଟ୍ରାପ୍ କ୍ୟାମେରା ମଧ୍ୟ ଲଗାଯାଉଛି। ଟ୍ରାପ୍ କ୍ୟାମେରାରେ ମଧ୍ୟ ସେ କଏଦ ହେଇପାରୁନି। ଟ୍ରାପ୍ କ୍ୟାମେରା ପାଖକୁ ଯାଉଛନ୍ତି, ଯୋଉ ଟ୍ରାପ୍ କ୍ୟାମେରା ପଛ ବାଟ ଦେଇକି ସେଇ ବାଘଟି ଚାଲି ଯାଇଥିବା ବନ ବିଭାଗ ପକ୍ଷରୁ ମଧ୍ୟ ସେ ବାଘଟିକୁ ଏବେ ଯଦି କହିବା, ଯୋଉ ଆକିଲି ଅଞ୍ଚଳ ରହିଛି, ସେଇ ଆକିଲି ଅଞ୍ଚଳରେ ସେଇ ବାଘଟି ରହିଥିବା ଯୋଉ ସୂଚନା ରହିଛି, ବନ ବିଭାଗ ପକ୍ଷରୁ ସୂଚନା ମିଳୁଛି। ସେ ବାଘଟିକୁ ତନଖି କରାଯାଉଛି। ଯେଉଁ ପାଦ ଚିହ୍ନ, ତା ପାଦ ଚିହ୍ନକୁ ଦେଖି ଦେଖି ବନ ଯୋଉ ଅଞ୍ଚଳ ବନ ବିଭାଗର ଯୋଉ ଜଙ୍ଗଲ ମଧ୍ୟକୁ ଯାଇକି ସେମାନେ ତନଖି କରୁଛନ୍ତି। ଲିପି।
ବହୁତ ବହୁତ ଧନ୍ୟବାଦ ପିଣ୍ଟୁ ଆପଣଙ୍କର ଅଧିକ ସୂଚନା ପାଇଁ। ଆମ ପ୍ରତିନିଧି ପିଣ୍ଟୁ ଆଲୋଚନା କରୁଥିଲେ ଯେ କେମିତି ବାଘ ଚିହ୍ନଟ ହେବା ପରେ ବନ ବିଭାଗ ଲୋକଙ୍କୁ ସଚେତନ କରୁଛନ୍ତି ଏବଂ ଗାଈ ଗୋରୁ, ଛେଳି, ମେଣ୍ଢା ଯାହା ବି ଅଛନ୍ତି ବାହାରେ ନ ରଖିବା ପାଇଁ ମଧ୍ୟ ବନ ବିଭାଗ ପକ୍ଷରୁ ସତର୍କ କରାଯାଉଛି। ଯେହେତୁ ବାଘର ଗତିବିଧି ସେହି ଅଞ୍ଚଳରେ ରହିଛି, କେତେବେଳେ ବି ବାଘ ହାବୁଡ଼ରେ ଗାଁ ଲୋକେ ପଡ଼ିପାରନ୍ତି, ସେଇ ଭୟରେ ମଧ୍ୟ ଦିନ କାଟୁଛନ୍ତି ଲୋକେ।